ସେନାର ବୀରତ୍ବ ଓ ସାହସିକତାକୁ ସାଲ୍ୟୁଟ କରି ନିଜର ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସେନାର ପରାକ୍ରମକୁ ଦେଶର ଝିଅ, ବୋହୂ ଓ ମହିଳାଙ୍କୁ ସମର୍ପଣ କଲେ। ଏପ୍ରିଲ 22ରେ ଆତଙ୍କୀମାନେ ଯେଉଁଭଳି ଭାବରେ ବର୍ବର କାଣ୍ଡ ଭିଆଇଥିଲେ, ତାହାର ପୀଡ଼ା ସବୁଠୁ ଅଧିକ ମୋତେ ହୋଇଛି ବୋଲି ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ କହିଥିଲେ। ଆତଙ୍କୀକୁ ମାଟିରେ ମିଶାଇବାକୁ ଭାରତୀୟ ସେନାକୁ ପୂରା କ୍ଷମତା ଦିଆଯାଇଥିଲା। ମା ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛି ଦେବାର ପରିଣାମ ଶତ୍ରୁଙ୍କୁ ଜଣାଇଦେଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅପରେସନ ସିନ୍ଦୁର କେବଳ ଗୋଟିଏ ନାଁ ନୁହେଁ, ବରଂ ଦେଶବାସୀଙ୍କ ଭାବନାର ଏକ ପ୍ରତିବିମ୍ବ। ଆଜି ଦେଶ ଏକଜୁଟ ହୋଇଛି। ଯେତେବେଳେ ଆତଙ୍କୀ ଶିବିରରେ ଡ୍ରୋନ୍ ଓ ମିସାଇଲ ହମଲା ହେଲା, ସେତେବେଳେ କମ୍ପି ଉଠିଥିଲା ଆତଙ୍କୀ ଶିବିର। ଆତଙ୍କୀ ଆମ ମା ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛିଦେଲେ, କିନ୍ତୁ ଆମେ ଆତଙ୍କୀଙ୍କ ହେଡକ୍ବାର୍ଟର ଉଡାଇଦେଲୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत की पराक्रमी सेनाओं को, सशस्त्र बलों को, हमारी खुफिया एजेंसियों को, हमारे वैज्ञानिकों को हर भारतवासी की तरफ से सैल्यूट करता हूं। हमारे वीर सैनिकों ने ऑपरेशन सिंदूर के लक्ष्यों की प्राप्ति के लिए असीम शौर्य का प्रदर्शन किया। मैं उनकी वीरता को, उनके साहस को, उनके पराक्रम को आज समर्पित करता हूं हमारे देश की हर माता को।
ଭାରତର ଯୁଦ୍ଧ ପ୍ରସ୍ତୁତିରେ ହତାଶ ଓ ନିରାଶରେ ବୁଡ଼ି ଯାଇଥିଲା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।